ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 third semester education honours course 6ର unit 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚନ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଜ୍ଞାନର ଉତ୍ସ। ଜ୍ଞାନର ଉତ୍ସ ବା ସୋର୍ସ ଅଫ୍ ନଲେଜ ଗୁଡ଼ିକ କ'ଣ କ'ଣ ଅଟେ, ବର୍ତ୍ତମାନ ଆମେ ଏଠାରେ ଆଲୋଚନା କରିବା। ପ୍ରଥମ ରହିଲା ବିଶ୍ୱାସ, ଫେଥ୍। ଦ୍ୱିତୀୟଟି ହେଲା ଜନ୍ମଗତ ପ୍ରବୃତ୍ତି, ଇନଷ୍ଟିଙ୍କ୍ଟ। ତୃତୀୟ ହେଲା ଆତ୍ମବିଶ୍ଳେଷଣ, ଇଣ୍ଟ୍ରୋସ୍ପେକ୍ସନ୍। ଚତୁର୍ଥ ବିଷୟଟି ହେଉଛି ସ୍ୱ ଅନ୍ତର୍ନିହିତ ଗୁଣର ବିକାଶ, ସେଲ୍ଫ ରିଏଲାଇଜେସନ୍। ପଞ୍ଚମ ବିଷୟଟି ହେଲା ଉପଲବ୍ଧି, ପରସେପସନ୍। ଷଷ୍ଠ ବିଷୟଟି ହେଲା କାରଣ ବା ରିଜନ୍। ସପ୍ତମ ବିଷୟଟି ହେଲା ଶ୍ରୁତି ବା ମେମୋରି। ଅଷ୍ଟମ ବିଷୟଟି କ'ଣ ଅଟେ ନା ପ୍ରମାଣ, ଟେଷ୍ଟିମନି। ଏବଂ ପରବର୍ତ୍ତୀ ବିଷୟଟି କ'ଣ ଅଟେ? ପ୍ରତ୍ୟକ୍ଷ ବୋଧ ବା ଇନଷ୍ଟ୍ରକ୍ସନ୍ ବା ଇନଷ୍ଟିଟ୍ୟୁସନ୍। ଶେଷ ବିଷୟଟି କ'ଣ ଅଟେ? ପ୍ରତ୍ୟକ୍ଷ ବୋଧ ବା ଇନଷ୍ଟିଟ୍ୟୁସନ୍ ଅଟେ। ଭାରତୀୟ ଶିକ୍ଷା ଦର୍ଶନ ଯୁଗେ ଯୁଗେ ଶିକ୍ଷାକୁ ବିମୁକ୍ତି ଅର୍ଥରେ ଗ୍ରହଣ କରିଆସୁଛି। ତ ଭାରତୀୟ ଶିକ୍ଷା ଦର୍ଶନ ଯୁଗେ ଯୁଗେ କ'ଣ କରିଅଛି ନା ଶିକ୍ଷାକୁ ବିମୁକ୍ତି ଅର୍ଥରେ ଗ୍ରହଣ କରି ଆସିଅଛି। ଶିକ୍ଷା ଅସତ୍ୟ, ଜ୍ଞାନ ଓ ମୃତ୍ୟୁ ସଦୃଶ ବନ୍ଧନରୁ ମୁକ୍ତି ପ୍ରଦାନ କରିଥାଏ। ତ ଶିକ୍ଷାର କାର୍ଯ୍ୟଟି କ'ଣ ଅଟେ? ଶିକ୍ଷା ହେଉଛି ଅସତ୍ୟ ଅଟେ, ଅଜ୍ଞାନ ଓ ମୃତ୍ୟୁ ସଦୃଶ ବନ୍ଧନରୁ ମୁକ୍ତି ପ୍ରଦାନ କରିଥାଏ। ଶିକ୍ଷା ବା ଜ୍ଞାନ ମାଧ୍ୟମରେ କ'ଣ ହୋଇଥାଏ ନା ଅଜ୍ଞାନତା ଦୂର ହୋଇଥାଏ ଏବଂ ମୃତ୍ୟୁ ସଦୃଶ ବନ୍ଧନରୁ ମଧ୍ୟ ମୁକ୍ତି ମିଳିଥାଏ। କୁପ୍ରବୃତ୍ତି, କୁସଂସ୍କାର, ସଂକୀର୍ଣ୍ଣ ମନୋଭାବ, ଅବିଦ୍ୟା ପ୍ରଭୃତି ବନ୍ଧନ ଦ୍ୱାରା ପ୍ରପୀଡ଼ିତ ମାନବ ଜ୍ଞାନ ବା ଶିକ୍ଷା ଦ୍ୱାରା ନିଜର ଉଦ୍ଧାର ସାଧନ ହୋଇପାରିଥାଏ। ତ କୁପ୍ରବୃତ୍ତି, କୁସଂସ୍କାର, ସଂକୀର୍ଣ୍ଣ ମନୋଭାବ, ଅବିଦ୍ୟା ପ୍ରଭୃତି ବନ୍ଧନ ଦ୍ୱାରା ପ୍ରପୀଡ଼ିତ ମାନବ ଜ୍ଞାନ ବା ଶିକ୍ଷା ଦ୍ୱାରା ନିଜର ଉଦ୍ଧାର ସାଧନ କରିପାରିଥାଏ। ତ ଜ୍ଞାନକୁ ମାନବର ତୃତୀୟ ନେତ୍ର ବୋଲି କୁହାଯାଇଥାଏ। ତ ଜ୍ଞାନକୁ ମାନବର ତୃତୀୟ ନେତ୍ର ବୋଲି ମଧ୍ୟ କୁହାଯାଇଥାଏ। ତ ସଂସ୍କୃତରେ କ'ଣ କୁହାଯାଇଛି ଦେଖିବା। ଜ୍ଞାନ ତୃତୀୟ ମନୁଷ୍ୟସ୍ୟ ନେତ୍ରମ ସମସ୍ତ ତତ୍ତ୍ୱାର୍ଥ ବିଲୋକ ଦକ୍ଷମ। ଅର୍ଥାତ୍ ଜ୍ଞାନ ହେଉଛି ପରମାର୍ଥକ ତତ୍ତ୍ୱ ଲାଭ କରିବାର ଏକମାତ୍ର ପନ୍ଥା ଅଟେ। ତେଣୁ ଅସତୋମା ସଦ୍ଗମୟମ, ତମସୋମା ଜ୍ୟୋତିର୍ଗମୟମ, ଅମୃତମା ମୃତ୍ୟୁର୍ଗମୟମ ମନ୍ତ୍ର ଭାରତୀୟ ଚିନ୍ତାଧାରାକୁ ଉଦ୍ଭାସିତ କରିଥାଏ। ତ ଜ୍ଞାନ ହେଉଛି ପରମାର୍ଥିକ ତତ୍ତ୍ୱ ଲାଭ କରିବାର ଏକମାତ୍ର ପନ୍ଥା ଅଟେ। ତେଣୁ କୁହାଯାଉଅଛି, ଅସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ଅମୃତମା ମୃତ୍ୟୁର୍ଗମୟ ମନ୍ତ୍ର ଭାରତୀୟ ଚିନ୍ତାଧାରା କ'ଣ କରିଛି ନା ଉଦ୍ଭାସିତ କରିଅଛି। ଉପଯୁକ୍ତ ଜ୍ଞାନ ଶୂନ୍ୟ ମାନବ ବଦ୍ଧ ଓ ରାକ୍ଷସ ସଦୃଶ ଏକ ଜୀବନଧାରୀ ଲାଙ୍ଗୁଳବିହୀନ ପଶୁ। ତ ଉପଯୁକ୍ତ ଜ୍ଞାନଶୂନ୍ୟ ମାନବ ବଦ୍ଧ ଓ ରାକ୍ଷସ ସଦୃଶ ଅଟେ ଏବଂ ଏହା ଏକ ଜୀବନଧାରୀ ଲାଙ୍ଗୁଳ ବିହୀନ ପଶୁ ବୋଲି ମଧ୍ୟ କୁହାଯାଏ। ଶଙ୍କରାଚାର୍ଯ୍ୟ ଏବଂ ପ୍ଲାଟୋ ମତବ୍ୟକ୍ତ କରିଥିଲେ ଯେ, ତ ଶଙ୍କରାଚାର୍ଯ୍ୟ ଏବଂ ପ୍ଲାଟୋଙ୍କର ମତରେ କ'ଣ ଅଟେ ଶିକ୍ଷାଟି ଯେ ଅଶିକ୍ଷିତ, ଅସଂଯତ ଓ ନିକୃଷ୍ଟ ଶ୍ରେଣୀର ଲୋକମାନେ ଇନ୍ଦ୍ରିୟର ବଶବର୍ତ୍ତୀ ହୋଇ କାର୍ଯ୍ୟ କରୁଥିବାରୁ ସେମାନଙ୍କ ଦ୍ୱାରା ଏକ ଶୃଙ୍ଖଳିତ ସମାଜ ଗଠନ କେବେ ବି ସମ୍ଭବ ନୁହେଁ। ତ ଶଙ୍କରାଚାର୍ଯ୍ୟ ଏବଂ ପ୍ଲାଟୋ ମତବ୍ୟକ୍ତ କ'ଣ କରନ୍ତି ଯେ ଅଶିକ୍ଷିତ, ଅସଂଯତ ଓ ନିକୃଷ୍ଟ ଶ୍ରେଣୀର ଲୋକମାନେ ଇନ୍ଦ୍ରିୟର ବଶବର୍ତ୍ତୀ ହୋଇ କାର୍ଯ୍ୟ କରୁଥିବାରୁ ସେମାନଙ୍କ ଦ୍ୱାରା ଏକ ଶୃଙ୍ଖଳିତ ସମାଜ ଗଠନ କେବେ ବି ସମ୍ଭବ ହୋଇପାରେ ନାହିଁ। ଯେଉଁମାନେ ଜ୍ଞାନ ବା ବୋଧ ଶକ୍ତି ଦ୍ୱାରା ପ୍ରଣୋଦିତ ହୋଇ କର୍ତ୍ତବ୍ୟ ସମ୍ପାଦନ କରନ୍ତି, ସେମାନେ ହିଁ ପ୍ରକୃତରେ ମୁକ୍ତି ଓ ସୁସଂଯତ ଏବଂ ସେମାନଙ୍କ ଦ୍ୱାରା ହିଁ ଏକ ସୁସ୍ଥ, ଶୃଙ୍ଖଳିତ ଓ ନୀତିପୂର୍ଣ୍ଣ ସମାଜ ଗଠନ ହୋଇପାରିବ। ତ ଶଙ୍କରାଚାର୍ଯ୍ୟ ଏବଂ ପ୍ଲାଟୋ କ'ଣ କୁହନ୍ତି ନା, ଅଶିକ୍ଷିତ, ଅସଂଯତ ଓ ନିକୃଷ୍ଟ ଶ୍ରେଣୀର ଲୋକମାନେ ଇନ୍ଦ୍ରିୟର ବଶବର୍ତ୍ତୀ ହୋଇ କାର୍ଯ୍ୟ କରୁଥିବା ହେତୁ ସେମାନଙ୍କ ଦ୍ୱାରା ଏକ ଶୃଙ୍ଖଳିତ ସମାଜ ଗଠନ ସମ୍ଭବ ହୋଇପାରିନଥାଏ। ତ ଯେଉଁମାନେ ଜ୍ଞାନ ବା ବୋଧଶକ୍ତି ଦ୍ୱାରା ପ୍ରଣୋଦିତ ହୋଇ କର୍ତ୍ତବ୍ୟ ସମ୍ପାଦନ କରନ୍ତି, ସେମାନେ ହିଁ ପ୍ରକୃତରେ ମୁକ୍ତ ଓ ସୁସଂଯତ ଏବଂ ସେମାନଙ୍କ ଦ୍ୱାରା ହିଁ ଏକ ସୁସ୍ଥ, ଶୃଙ୍ଖଳିତ ଓ ନୀତିପୂର୍ଣ୍ଣ ସମାଜ ଗଠନ ହୋଇପାରିବ। ଶଙ୍କରାଚାର୍ଯ୍ୟ ଇନ୍ଦ୍ରିୟକୁ ବନ୍ଧନ ରଜ୍ଜୁ ଓ ଜ୍ଞାନକୁ ମୁକ୍ତି ଆୟୁଧ ରୂପେ ପରିକଳ୍ପନା କରିଛନ୍ତି। ତ ଶଙ୍କରାଚାର୍ଯ୍ୟ ଏଠାରେ ଇନ୍ଦ୍ରିୟକୁ କ'ଣ କୁହନ୍ତି? ବନ୍ଧନର ରଜ୍ଜୁ ଏବଂ ଜ୍ଞାନକୁ ମୁକ୍ତି ଆୟୁଧ ରୂପେ ପରିକଳ୍ପନା କରିଛନ୍ତି। କିଏ ନା ଶଙ୍କରାଚାର୍ଯ୍ୟ। ପ୍ରାଚୀନ ଭାରତରେ ଆତ୍ମଜ୍ଞାନକୁ ପ୍ରକୃତ ଶିକ୍ଷା ବୋଲି କୁହାଯାଉଥିଲା, କାରଣ ଏହି ଆତ୍ମଜ୍ଞାନ ହିଁ ମୁକ୍ତିର ଏକମାତ୍ର ମାର୍ଗ ଅଟେ। ତ ପ୍ରାଚୀନ ଭାରତରେ ଆତ୍ମଜ୍ଞାନକୁ ପ୍ରକୃତ ଶିକ୍ଷା ବୋଲି କୁହାଯାଉଥିଲା, କାରଣ ଏହି ଆତ୍ମଜ୍ଞାନ ହିଁ ମୁକ୍ତିର ଏକମାତ୍ର ମାର୍ଗ ଅଟେ। ତେଣୁ ଭାରତୀୟ ଦର୍ଶନ ଆମ୍ଭମାନଙ୍କୁ ଇନ୍ଦ୍ରିୟାନୁଭୂତି ସମ୍ପର୍କରେ ଜ୍ଞାନ ଦେଇଛି। ତ ଭାରତୀୟ ଦର୍ଶନରେ ଇନ୍ଦ୍ରିୟାନୁଭୂତି ସମ୍ପର୍କରେ ଜ୍ଞାନ ଗୁଡ଼ିକ ପ୍ରଦାନ କରାଯାଇଛି। ଯାହା ମନ ଦୁଃଖରେ ବିଚଳିତ ହୁଏ ନାହିଁ, ଯାହାର ମନ ଦୁଃଖରେ ବିଚଳିତ ହୁଏ ନାହିଁ ଓ ଯାହା ସୁଖ ସମ୍ଭୋଗ ନିମନ୍ତେ କୌଣସି ସ୍ପୃହା ନାହିଁ, ସେ ହିଁ ପ୍ରକୃତ ଜ୍ଞାନୀ। ତ ଯାହାର ମନ ଦୁଃଖରେ ବିଚଳିତ ହୁଏ ନାହିଁ ଓ ଯାହା ସୁଖ ସମ୍ଭୋଗ ନିମନ୍ତେ କୌଣସି ସ୍ପୃହା ନାହିଁ, ସେ ହିଁ କ'ଣ ଅଟେ ନା ପ୍ରକୃତ ଜ୍ଞାନୀ ଅଟେ। ଶିକ୍ଷଣ ଓ ଜ୍ଞାନ ବିଶେଷ କରି ଶିଶୁ କୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥାଏ। ତ ଶିକ୍ଷଣ ଓ ଜ୍ଞାନ ବିଶେଷ କରି ଶିଶୁ କୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥାଏ। ସେଗୁଡ଼ିକ କ'ଣ କ'ଣ ଅଟେ ଦେଖିବା। ପ୍ରଥମ ରହିଲା ସକ୍ରିୟ ଶିକ୍ଷାର୍ଥୀକୁ ପ୍ରାଧାନ୍ୟ, ଦ୍ୱିତୀୟଟି ହେଲା ଶିକ୍ଷାର୍ଥୀର ପୃଷ୍ଠଭୂମି, ତୃତୀୟଟି ହେଲା ବିକାଶ ଓ ଶିକ୍ଷଣ, ଚତୁର୍ଥଟି ହେଲା ପାଠ୍ୟକ୍ରମ ଓ ଅଭ୍ୟାସର ସଦୁପଯୋଗ। ତ ପାଠ୍ୟକ୍ରମ ଓ ଅଭ୍ୟାସର ସଦୁପଯୋଗକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଉଛି। ସେଗୁଡ଼ିକ ହେଲା, ପ୍ରଥମ ରହିଲା ଶିକ୍ଷାଦାନ ନିମନ୍ତେ ଜ୍ଞାନ ସଂଗଠନ, ଦ୍ୱିତୀୟଟି ହେଲା ସଂସ୍ରବର ମୂଲ୍ୟବୋଧ, ତୃତୀୟଟି ହେଲା ଶିକ୍ଷଣାନୁଭୂତିର ପରିକଳ୍ପନା, ଯୋଜନା ଉପାଗମ ଏବଂ ଶେଷ ବିଷୟଟି ହେଉଛି ଶିକ୍ଷାଶାସ୍ତ୍ର ସମୀକ୍ଷାୟନ। ତ ସମ୍ପୂର୍ଣ୍ଣ ଭାବରେ ପାଠ୍ୟକ୍ରମ ଓ ଅଭ୍ୟାସର ସଦୁପଯୋଗକୁ ଛଅଟି ଭାଗରେ ବିଭକ୍ତ କରାଯାଇଅଛି। ପଞ୍ଚମ ବିଷୟଟି କ'ଣ ଅଟେ? ଜ୍ଞାନ ଓ ବୋଧଗମ୍ୟତା। ତ ଜ୍ଞାନ ଓ ବୋଧଗମ୍ୟତାକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ରହିଲା ମୌଳିକ ସାମର୍ଥ୍ୟ ବା ଦକ୍ଷତା, ଦ୍ୱିତୀୟଟି ହେଲା ବ୍ୟବହାରିକ ଜ୍ଞାନ ଏବଂ ତୃତୀୟଟି ହେଲା ବୋଧଗମ୍ୟତାର ପ୍ରକାର ଭେଦ। ଷଷ୍ଠ ବିଷୟଟି କ'ଣ ଅଟେ? ଜ୍ଞାନର ପୁନଃ ସୃଜନଶୀଳତା। ସପ୍ତମଟି ହେଲା ଶିଶୁର ଜ୍ଞାନ ଓ ସ୍ଥାନୀୟ ଜ୍ଞାନ। ଅଷ୍ଟମ ବିଷୟଟି ହେଲା ବିଦ୍ୟାଳୟ ଜ୍ଞାନ ଓ ଗୋଷ୍ଠୀ ବା ସମାଜ ଏବଂ ଶେଷ ବିଷୟଟି ହେଉଛି କେତେକ ସହାନୁଭୂତିକ ବିକାଶ। ତ ଏଇ ସମସ୍ତ ମାନେ କ'ଣ ଦେଖିଲେ? ଏଇ ସମସ୍ତ ହେଉଛି ଶିକ୍ଷଣ ଓ ଜ୍ଞାନ, ଯାହାକି ଶିଶୁ କୈନ୍ଦ୍ରିକ ଶିକ୍ଷା ଉପରେ କ'ଣ କରିଥାଏ ନା ଗୁରୁତ୍ୱ ପ୍ରଦାନ କରିଥାଏ। ଶିକ୍ଷଣ ଏକ ଜ୍ଞାନ ସଞ୍ଚରଣ ପ୍ରକ୍ରିୟା। ତ ଶିକ୍ଷଣ କ'ଣ ଅଟେ? ଶିକ୍ଷଣ ଏକ ଜ୍ଞାନ ସଞ୍ଚରଣ ପ୍ରକ୍ରିୟା। ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ ଶିକ୍ଷଣର ଅର୍ଥ ବିଷୟଗତ ତଥ୍ୟକୁ ପିଲାମାନଙ୍କ ମନ ମଧ୍ୟରେ ଭର୍ତ୍ତି ନକରି ପିଲାମାନଙ୍କର ଜ୍ଞାନ ସଂରଚନ କରିବାକୁ ସୁଯୋଗ ଦେବା ବୋଲି ଦର୍ଶାଯାଇଛି। ତ ଜାତୀୟ ପାଠ୍ୟକ୍ରମ ଆଧାର 2005 ମସିହା ଅନୁସାରେ ଶିକ୍ଷଣର ଅର୍ଥ ବିଷୟଗତ ତଥ୍ୟକୁ ପିଲାଙ୍କ ମନ ମଧ୍ୟରେ ଭର୍ତ୍ତି ନକରି ପିଲାମାନଙ୍କର ଜ୍ଞାନ ସଞ୍ଚରଣ ସଂରଚନ କରିବାକୁ କ'ଣ କରିଥାଏ ନା ସୁଯୋଗ ଦେବା ବୋଲି ଦର୍ଶାଯାଇଅଛି। ପରିବେଶ ସହିତ କ୍ରିୟା ପ୍ରତିକ୍ରିୟା, ବିଭିନ୍ନ ବସ୍ତୁ ଓ ଲୋକଙ୍କ ସହ ବିଚାର ବିମର୍ଶ, ଅନୁଶୀଳନ ଓ ଅନୁଧ୍ୟାନ ଦ୍ୱାରା ପିଲା ଯେଉଁ ଜ୍ଞାନ ହାସଲ କରିଥାଏ, ତାହା ହିଁ ପ୍ରକୃତ ଶିକ୍ଷଣ ବୋଲି ବିବେଚନା କରାଯାଏ। ତ ପ୍ରକୃତ ଶିକ୍ଷଣ ବୋଲି ବିବେଚନା କେଉଁ ସମୟରେ କରାଯାଏ ନା ଯେଉଁ ସମୟରେ ପରିବେଶ ସହିତ କ୍ରିୟା ପ୍ରତିକ୍ରିୟା, ବିଭିନ୍ନ ବସ୍ତୁ ଓ ଲୋକଙ୍କ ସହ ବିଚାର ବିମର୍ଶ, ଅନୁଶୀଳନ ଓ ଅନୁଧ୍ୟାନ ଦ୍ୱାରା ପିଲା ଯେଉଁ ଜ୍ଞାନ ହାସଲ କରିଥାଏ, ତାହା ହିଁ ପ୍ରକୃତ ଶିକ୍ଷଣ ବୋଲି ବିବେଚନା କରାଯାଏ। ଏଥିରେ ଶିକ୍ଷାର୍ଥୀ ନିଷ୍କ୍ରିୟ ନ ହୋଇ ସକ୍ରିୟ ଭାବରେ ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ପ୍ରଶ୍ନ ପଚାରି, ତଥ୍ୟ ସଂଗ୍ରହ କରି, ଆଲୋଚନା କରି ଓ ବିଭିନ୍ନ କାର୍ଯ୍ୟ କରି ଅନେକ କଥା ଶିଖିଥାନ୍ତି। ପିଲା ନିଜର ପୂର୍ବ ଅନୁଭୂତି, ସାମାଜିକ ପରିସ୍ଥିତି ଓ ଦୈନନ୍ଦିନ କାର୍ଯ୍ୟକଳାପକୁ ସମ୍ପର୍କିତ କରି ନୂତନ ଜ୍ଞାନ ଗଠନ କରିବାରେ ସମର୍ଥ ହୋଇଥାଏ। ପିଲା ନିଜର ପୂର୍ବ ଅନୁଭୂତି, ସାମାଜିକ ପରିସ୍ଥିତି ଓ ଦୈନନ୍ଦିନ କାର୍ଯ୍ୟକଳାପକୁ, ତ ଏହି ତିନୋଟି ବିଷୟକୁ ସଂଯୋଗ କରି ନୂତନ ଜ୍ଞାନ ଗଠନ କରିବାରେ ସମର୍ଥ ହୋଇପାରିଥାଏ। କିଏ ନା ଗୋଟିଏ ଶିଶୁଟିଏ ବା ପିଲାଟିଏ ନିଜର ଚିନ୍ତାଧାରାକୁ ତର୍ଜମା କରି କେଉଁଟି ଠିକ୍, କେଉଁଟି ଭୁଲ, ତାହା ସେ ଜାଣିପାରିଥାଏ। ତ ନିଜର ଜ୍ଞାନ ବା ନିଜର ଚିନ୍ତାଧାରାକୁ ତର୍ଜମା କରି କେଉଁଟି ଠିକ୍ ଓ କେଉଁଟି ଭୁଲ, ତାହା ସେ ଜାଣିପାରିଥାଏ। ପିଲାଟି ପର୍ଯ୍ୟବେକ୍ଷଣ, ପ୍ରାସଙ୍ଗିକରଣ, ସହଯୋଗ, ଭାବଗ୍ରହଣ, ଭିନ୍ନ ଦୃଷ୍ଟିରୁ ବିଚାର କରି ଭିନ୍ନ ଦୃଷ୍ଟିରେ ଆକଳନ ଓ ପ୍ରୟୋଗ କରିବା ମାଧ୍ୟମରେ ନୂତନ ଧାରଣାର ଆବିଷ୍କାର କରିଥାଏ। ତ ପିଲାଟି କ'ଣ କରିଥାଏ? ପର୍ଯ୍ୟବେକ୍ଷଣ, ପ୍ରାସଙ୍ଗିକରଣ, ସହଯୋଗ, ଭାବଗ୍ରହଣ, ଭିନ୍ନ ଦୃଷ୍ଟିରୁ ବିଚାର କରି ବିଭିନ୍ନ ଦୃଷ୍ଟିରେ ଆକଳନ ଓ ପ୍ରୟୋଗ କରିବା ମାଧ୍ୟମରେ ନୂତନ ଧାରଣାର ଆବିଷ୍କାର କରିଥାଏ। ଉଦାହରଣ ସ୍ୱରୂପ ହେଉଛି, ଯଦି ପିଲାଟି ମୋଟର ସାଇକେଲର ଧୂଆଁକୁ ଦେଖି ପୂର୍ବରୁ ଅନୁଭୂତି ଥିବା ବାଣ ଫୋଟକାର ଧୂଆଁ ସହିତ ତୁଳନା କରି ନିଜେ ଭିନ୍ନ ଢଙ୍ଗରେ ଭାବି ବସେ ଓ ପ୍ରତିକ୍ରିୟା କରେ। ତ ଉଦାହରଣ ସ୍ୱରୂପ ଆମେ ଏଠାରେ କ'ଣ ଦେଖୁଛେ ନା, ଯଦି ପିଲାଟି ମୋଟର ସାଇକେଲର ଧୂଆଁକୁ ଦେଖି ପୂର୍ବରୁ ଅନୁଭୂତି ଥିବା ବାଣ ଫୋଟକାର ଧୂଆଁ ସହିତ ତୁଳନା କରି ନିଜେ ଭିନ୍ନ ଢଙ୍ଗରେ ଭାବି ବସେ ଓ ପ୍ରତିକ୍ରିୟା କରିଥାଏ, ତେବେ ଶିକ୍ଷାର୍ଥୀ ଜ୍ଞାନ ସଞ୍ଚରଣ ବା ସଂରଚନ କରିଛି ବୋଲି ବୁଝିବାକୁ ପଡ଼ିଥାଏ। ତ ସେହି ସମୟରେ ଆମେ କ'ଣ ବୋଲି ବୁଝିବା ନା, ଶିକ୍ଷାର୍ଥୀ ତା'ର ଜ୍ଞାନ ସଂରଚନ କରିଛି ବୋଲି ବୁଝିବାକୁ ହୋଇଥାଏ। ଏହାର କାରଣ ହେଲା, ଏଠାରେ ପିଲାର ପୂର୍ବ ଅନୁଭୂତି ଜ୍ଞାନ ସଂରଚନାରେ ସାହାଯ୍ୟ କରୁଛି ବୋଲି ବୁଝିବାକୁ ପଡ଼ିବ। ତ ଏଠାରେ ଆମେ କିଭଳି ଭାବରେ ବୁଝିବାକୁ ପଡ଼ିବ ନା, ଏହି କାରଣ ହେତୁ ପିଲାର ପୂର୍ବ ଅନୁଭୂତି ଜ୍ଞାନ ସଂରଚନରେ ସାହାଯ୍ୟ କରୁଛି ବୋଲି ବୁଝିବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ପିଲା ନିଜ ନିଜ ଢଙ୍ଗରେ ଜ୍ଞାନ ସଂରଚନ କରିଥାନ୍ତି। ତ ପ୍ରତ୍ୟେକ ପିଲା ନିଜ ନିଜର ଜ୍ଞାନ ଢଙ୍ଗରେ କ'ଣ କରିଥାନ୍ତି ନା, ସଂରଚନ କରିଥାନ୍ତି। ମାତ୍ର ଏଠାରେ ମନେ ରଖିବାକୁ ହେବ ଯେ ଶିକ୍ଷାର୍ଥୀ ଯାହା ଠିକ୍ ଧାରଣା ବୋଲି ନିଜେ ପରୀକ୍ଷା ନିରୀକ୍ଷା ଦ୍ୱାରା ନିର୍ଦ୍ଧାରିତ କରିଥାଏ, ତାହା କେବଳ ସର୍ବସମ୍ମତିକ୍ରମେ ଗୃହୀତ ଧାରଣାଠାରୁ ଭିନ୍ନ ହୋଇପାରେ ବା ଭିନ୍ନ ହୋଇପାରିଥାଏ। ତ ଏଠାରେ ଆମେ କ'ଣ ଦେଖୁଛେ ନା, ପ୍ରତ୍ୟେକ ପିଲା ନିଜ ନିଜ ଢଙ୍ଗରେ ଜ୍ଞାନ ସଂରଚନ କରିଥାନ୍ତି। ମାତ୍ର ଏଠାରେ ମନେ ରଖିବାକୁ ହେବ ଯେ ଶିକ୍ଷାର୍ଥୀ ଯାହା ଠିକ୍ ଧାରଣା ବୋଲି ନିଜେ ପରୀକ୍ଷା ନିରୀକ୍ଷା ଦ୍ୱାରା ନିର୍ଦ୍ଧାରିତ କରିଥାଏ, ତାହା କେବଳ ସର୍ବସମ୍ମତିକ୍ରମେ ଗୃହୀତ ଧାରଣାଠାରୁ ଭିନ୍ନ ହୋଇଥାଇପାରେ। ଏଥିପାଇଁ ତାହାକୁ ଭୁଲ ବୋଲି କହି ଦଣ୍ଡ ଦେବା ବା ତିରସ୍କାର କରିବା ଆଦୌ ଠିକ୍ ନୁହେଁ। ତ ଏହି ସମସ୍ତ ବିଷୟକୁ ଦୃଷ୍ଟିରେ ରଖି କ'ଣ କରିବା ଉଚିତ ନୁହେଁ? ଏହାକୁ ଭୁଲ ବୋଲି କହିବା କିମ୍ବା ଦଣ୍ଡ ଦେବା, ତିରସ୍କାର କରିବା ଆଦୌ ଉଚିତ ନୁହେଁ।